100 ଭ୍ରାତା ଏତେ ଦୁଷ୍ଟ ପ୍ରକୃତିର ଓ ଅଧର୍ମୀ ହେଲେ, ଅଥଚ ଦୁଶୀଳା ଓ ଦୁର୍ଦକ୍ଷ ଏତେ ଧାର୍ମିକ କିପରି ହେଲେ? ସେ ବିଷୟରେ ଏକ ସୁନ୍ଦର କାହାଣୀ ମହାଭାରତରୁ ଆଜି ଆସନ୍ତୁ ଶୁଣିବା। ଦୁର୍ବାସାଙ୍କ ଦର୍ଶନରେ ଗାନ୍ଧାରୀ ଏକଦା ମନ ଦୁଃଖ କରି କହିଲେ, ମୋର ଶତପୁତ୍ର ବିଧର୍ମୀ ତଥା ଦୁଷ୍ଟ ପ୍ରକୃତିର, କିନ୍ତୁ ଆପଣଙ୍କ ପ୍ରଦତ୍ତ ଜପାମାଳିରେ କୁନ୍ତି ଓ ମାଦ୍ରୀ ଧାର୍ମିକ ପୁତ୍ର ଜନ୍ମ କରିଛନ୍ତି। ମୋତେ ମଧ୍ୟ ସୁସନ୍ତାନ ଉତ୍ପନ୍ନର ବାଟ ବତାଇ ଦିଅ। ଋଷି ଦୁର୍ବାସା ଗାନ୍ଧାରୀଙ୍କ ଅନୁରୋଧ ରକ୍ଷା କରିବାକୁ ଯାଇ ବୃକ୍ଷରାଜ ତୁଳସୀର ଏକ ପତ୍ର ଓ ଫୁଲ ଆଣି ତାକୁ ଅଭିମନ୍ତ୍ରିତ କରି ଗାନ୍ଧାରୀଙ୍କୁ ଖାଇବାକୁ ଦେଲେ। ଗାନ୍ଧାରୀ ତାହା ଖାଇ ଗର୍ଭବତୀ ହୋଇ ଦୁର୍ଦକ୍ଷ ନାମକ ଧାର୍ମିକ ପୁତ୍ର ଓ ଦୁଃଶୀଳା ନାମ୍ନୀ ସୁଗୁଣବତୀ ଉତ୍ତମ ଲକ୍ଷଣଯୁକ୍ତ କନ୍ୟା ଜନ୍ମ କରିଥିଲେ। ଏହା ଆଜ୍ଞା ସାରଳା ଦାସଙ୍କ ମହାଭାରତରୁ ପ୍ରମାଣ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।